ବିରୋଧୀ ଅଛି ବୋଲି ଆମର ଯେ ଭଦ୍ରକ ଜିଲ୍ଲାରେ ମୁଁ କାହିଁ ଜାଣୁନି, ମୁଁ କାହିଁ ଜାଣିବାକୁ ପାଉନି। ମୁଁ ସବୁଆଡ଼େ ଯାଉଛି 7ଟା ନିର୍ବାଚନ ମଣ୍ଡଳୀ, ଏଠି ବିଜୁ ଜନତା ଦଳ ହିଁ ଦୃଢ଼ ମାତ୍ରାରେ ସମର୍ଥନ ପାଇବ ବୋଲି ଆଶା ଏବଂ ବିଶ୍ୱାସ ରହିଛି। ବିଜୁ ଜନତା ଦଳ ଏଠି ସୁଦୃଢ଼ ରହିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା, ଜନହିତକର କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ଅନୁଦାନ ଦେଉଛନ୍ତି 5T ମାଧ୍ୟମରେ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଯେ ବିଜୁ ଜନତା ଦଳ ହିଁ ଏଠି ବିଜୟ ଲାଭ କରିବ। ମୁଁ ମଧ୍ୟ ବିଗତ ଦିନରେ ସାଂସଦ ଭାବରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛି, ବିଭିନ୍ନ ସମସ୍ୟାକୁ ନେଇ ସଂସଦ ଭବନରେ ଉପସ୍ଥାପନ କରିଛି। ତେଣୁ ଦ୍ୱିତୀୟ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛି।
ପାଇଗଲା।